ପୁଣି ଥରେ ମା ହେବେ କମେଡିଆନ୍ ଭାରତୀ ସିଂ। ଏ ଖୁସି ଖବରକୁ ନେଇ ସେ ଏକ ଫଟୋ ସହିତ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ବେବି ବମ୍ପକୁ ଫ୍ଲାଣ୍ଟ କରୁଥିବାର ଦେଖିବାକୁ ମିଳିଛି। ଏଥିସହିତ ସେ ଫଟୋରେ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଏହା ମଧ୍ୟରେ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀଙ୍କ ଏକ ଫଟୋକୁ ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଛି, ଯେଉଁଥିରେ ଭାରତୀଙ୍କ ବେବି ବମ୍ପକୁ ତାଙ୍କ ସ୍ୱାମୀ ଧରିଥିବାର ଦେଖିବାକୁ ମିଳିଛି। ସେୟାର ହୋଇଥିବା ଏହି ପୋଷ୍ଟରେ ଉଭୟ ଖୁସି ନଜର ଆସୁଛନ୍ତି। ଏହି ଫଟୋ ସେୟାର କରିବା ସହିତ ସେମାନେ ପୁଣି ଥରେ ବାପା ମା ହେବାକୁ ଯାଉଛନ୍ତି ବୋଲି କ୍ୟାପସନରେ ଲେଖିଛନ୍ତି। ଆମେ କହି ରଖୁଛୁ ଯେ ଭାରତୀ 3 ଏପ୍ରିଲରେ ପୁତ୍ର ସନ୍ତାନକୁ ଜନ୍ମ କରି ପ୍ରଥମ ଥର ପାଇଁ ମା ହୋଇଥିଲେ। କିନ୍ତୁ ସେ ଝିଅଟିଏ ଚାହାନ୍ତି ବୋଲି କରୀନା କପୁରଙ୍କ ଏକ ଶୋ what women ୱାଣ୍ଟରେ କହିଥିଲେ। ଏହା ବ୍ୟତୀତ ସେ ଗତ ମାସ ଗଣେଶ ଚତୁର୍ଥୀରେ ଆରତୀ କରିବା ସମୟରେ କନ୍ୟା ସନ୍ତାନ ପାଇଁ ବାପାଙ୍କ ପାଖରେ ପ୍ରାର୍ଥନା କରିଥିଲେ। ସେପଟେ ଭାରତୀ ତାଙ୍କ ବ୍ଲଗ୍ କରିଥିଲେ, ଯାହାର ଥମ୍ବନେଲ୍ ଗୋଲା ବଡ଼ ଭାଇ ହେବାକୁ ଯାଉଛି ବୋଲି ରଖିଥିଲେ, ଯାହାକୁ ଦେଖିବା ପରେ ଫ୍ୟାନ୍ସ ଖୁବ୍ ଉତ୍ସାହିତ ହୋଇ ପ୍ରତିକ୍ରିୟା ଦେଉଛନ୍ତି। ପରିଣୀତି ଚୋପ୍ରା ମଧ୍ୟ ଭାରତୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି।